ଯୁଦ୍ଧରେ ଛୋଟିଆ କଥାଟା ଆପଣ ଶୁଣିଥିବେ ଆଜ୍ଞା, କଥାଟା ଶୁଣନ୍ତୁ। କଥାଟା କ'ଣ ନା, ଯେତେବେଳେ ଭଗବାନ ମୋର ମହାଭାରତ ଯୁଦ୍ଧର ପ୍ରଥମ ଦିନ ଯେଉଁଦିନ ଆରମ୍ଭ ହେବ ତା ପୂର୍ବ ଦିନ ନିରୀକ୍ଷଣ କରୁଛନ୍ତି, ନଜର ପଡ଼ିଗଲା ଗୋଟେ 11-12 ବର୍ଷର ବାଳକ, ଧନୁଟେ ଗୋଟେ ଧରିଛି, ଗୋଟିଏ ତୀର ଧରିଛି ଆଜ୍ଞା, ହାତ ଲମ୍ବେଇ ଲମ୍ବେଇ ଚାଲିଛନ୍ତି। ଆଉ ଭଗବାନଙ୍କ ନଜର ପଡ଼ିଗଲା, ଡାକିଲେ, ଗଲେ ବାବୁ ଆଇଲେ ଆଇଲେ। ଆଚ୍ଛା ବାବା କହିଲୁ କୁଆଡ଼େ ଆସିଛ? ନା ଆସିଛି ଏ ମହାଭାରତ ଯୁଦ୍ଧ ଦେଖିବା ପାଇଁ। ନା ତମେ ଛୋଟ ପିଲା ଯୁଦ୍ଧରେ କ'ଣ କରିବ? ଛୋଟ ପିଲାଟି କହିଲା, ହେ ପ୍ରଭୁ, ଛୋଟ ପିଲା ବୋଲି ମୋତେ ଭାବୁଛ? ଆରେ ମୁଁ ଶୁଣୁଥିଲି ମୋ ବାପା ଜେଜେବାପା ମାନେ କୁଆଡ଼େ ବହୁତ ଯୁଦ୍ଧ କରିବେ, ଏତେ ଯୁଦ୍ଧ କରିବା କ'ଣ ଦରକାର? ଗୋଟିଏ ବାଣରେ ଏ ସମଗ୍ର ମହାଭାରତ ଯୁଦ୍ଧଟାକୁ ଗୋଟେ ଦିନରେ ସାରିଦେବି, ଗୋଟେ ବାଣରେ ସାରିଦେବି। ଭଗବାନ ଚମକି ପଡ଼ିଲେ, କହିଲେ ଆଚ୍ଛା ତମ ବାଣର କ'ଣ ଏତେ ସାହସ, ତମ ବାଣର କ'ଣ ଶକ୍ତି ଏତେ? କହିଲା ମୋ ବାଣର ଶକ୍ତି ଦେଖିବ, ଏଇ ଦେଖ ଆଜ୍ଞା। ଭଗବାନଙ୍କ ମୁଣ୍ଡରୁ ସିନ୍ଦୁର ଟିକେ ନେଇଗଲେ, ଧନୁର ତୀରର ଗୋଟେ ପଟେ ଲଗେଇଦେଲେ। ଭଗବାନଙ୍କ ଆଖିରୁ କଜଳ ଟିକେ ନେଇଗଲେ, ଗୋଟେ ପଟେ ଲଗେଇଦେଲେ, ମାରିଦେଲେ ବାଣ। ପ୍ରଭୁ ନିରୀକ୍ଷଣ କରୁଛନ୍ତି, ଗୋଟେ ମୁହୂର୍ତ୍ତରେ ସବୁ ବାଣ ଚାଲିଗଲା। କୌରବଙ୍କ ମୁଣ୍ଡରେ କଳଙ୍କର ଟୀକା, କଜଳର ଟୀକା, ପାଣ୍ଡବଙ୍କ ମୁଣ୍ଡରେ ସିନ୍ଦୁର ଟୀକା ଦେଇକି ପଳେଇ ଆଇଲା। ଭଗବାନ କହିଲେ ଇଏ ମୋ ଯୁଦ୍ଧକୁ ସାରିଦେବ ଗୋଟେ ମୁହୂର୍ତ୍ତରେ। ଭଗବାନ କହିଲେ କ୍ଷତ୍ରିୟ ବାଳକ, ତମ ନାଁ କ'ଣ? ନା ବେଲାଳ ସେନ। ନା ମୁଁ ଆଜି ଗୋଟେ ମାଗିବି, ମୋତେ ଦେଇପାରିବ? ବେଲାଳ ସେନ କହିଲା କୁହ କ'ଣ ମାଗୁଛ? ନା ମୁଁ ତମର ମୁଣ୍ଡଟାକୁ ମାଗୁଛି। ବେଲାଳ କହିଲା ପ୍ରଭୁ ମୁଁ ଜାଣିଥିଲି ତମେ ମୋତେ ମାରିଦେବ, ମୁଁ ଜାଣିଥିଲି, କିନ୍ତୁ ମଲା ପୂର୍ବରୁ ଗୋଟେ ଛୋଟିଆ କାମଟେ ମୋର କରିବ। ଏ ମୁଁ ଆସିଥିଲି ଟିକେ ଯୁଦ୍ଧ ଦେଖିବା ପାଇଁ, ଏ 18 ଦିନ ଯୁଦ୍ଧ ଚାଲିଲା ଭିତରେ ଯେମିତି ମୁଁ ଯୁଦ୍ଧ ଦେଖିପାରିବି ସେ ବ୍ୟବସ୍ଥା ମୋ ପାଇଁ କରିଦିଅନ୍ତୁ। ଭଗବାନଙ୍କ ସୁଦର୍ଶନ ଚକ୍ର ବେଲାଳର ମୁଣ୍ଡ କାଟିଲା ସିନା, କିନ୍ତୁ ବେଲାଳର କଟା ମୁଣ୍ଡ ଦର୍ଶନ କଲା 18 ଦିନ କାଳ ଯୁଦ୍ଧ। ଯୁଦ୍ଧ ସରିଲା ପରେ ଯେତେବେଳେ ମା କୁନ୍ତି କାହାକୁ ପ୍ରଥମେ ଅର୍ଘ୍ୟ ଦେବେ, କିଏ ବେଶୀ ଶତ୍ରୁବଧ କରିଛି? ଭୀମ କହିଲା ମୁଁ ବେଶୀ ମାରିଛି, ଅର୍ଜୁନ କହିଲେ ମୁଁ ବେଶୀ ମାରିଛି। ସମସ୍ତେ ନିଜର ବଡ଼ିମା କହୁଥିଲା ବେଳେ ଭଗବାନ କୃଷ୍ଣ କହିଲେ କିଏ ମାରିଛି ଚାଲ ପଚାରିବା, ଅଛି ଖୁଣ୍ଟ ଉପରେ ନା ତା ବେଲାଳ। ଯେତେବେଳେ ବେଲାଳକୁ ପଚରାଗଲା, ବେଲାଳ କହିଲା ତମେ କାହି କାହାକୁ ମାରିନ, କେବଳ ମୁଁ ଦେଖିଛି ଗୋଟେ ଚକ୍ର ସିଏ ସମସ୍ତଙ୍କୁ ମାରିଛି, ଏପଟୁ ମାରିଛି ସେପଟୁ ମାରିଛି, ସବୁ କେବଳ ଚକ୍ର ମାରିଛି। ଏ କଥାକୁ ଶୁଣିଲା ପରେ ବେଲାଳ ଭଗବାନଙ୍କୁ ପଚାରିଲା, କହିଲା ପ୍ରଭୁ ଆପଣ ତ ମାଇଲେ, ଏ ମୁଁ ତ ମାରିଥାନ୍ତି, ଆପଣ ମୋତେ କପଟରେ ମାଇଲେ କ'ଣ ପାଇଁ କୁହନ୍ତୁ? ଭଗବାନ କ'ଣ କହିଲେ ଜାଣିଛନ୍ତି? କହିଲେ ଆରେ ବେଲାଳ, ତୁ ହଉଛୁ ଜୀବ, ତୁ ଯଦି ୟାଙ୍କୁ ମାରିଥାନ୍ତୁ ଏମାନେ ମରିଯାଇଥାନ୍ତେ ରେ, ୟାଙ୍କର ମୃତ୍ୟୁ ହେଇଥାନ୍ତା। ଆଉ ମୁଁ ହେଉଛି ବ୍ରହ୍ମ, ମୁଁ ଯାହାକୁ ମାରେ ସିଏ ମୃତ୍ୟୁବରଣ କରେନି, ମୁକ୍ତି ପାଇଯାଏ। ମାରିଚ ଦେଖୁଛି କ'ଣ ନା ଉଭୟ ଭାନ୍ତି ଦେଖା ନିଜ ମରନା, ଦେଖା ନିଜ ମରନା, ତବ ତାକ ଶ୍ରୀ ରଘୁ ନାୟକ ଶରଣ, ରଘୁନାୟକ ଶରଣା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ହରିବୋଲ ହରିବୋଲ। ମାରିଚ ମନ ଭିତରେ ଚିନ୍ତା କଲେ, କହିଲେ ଆଜି ଏତେ ଦିନ ପରେ ସୁଯୋଗ ମିଳିଛି ଭଗବାନଙ୍କୁ ଦର୍ଶନ କରିବା ପାଇଁ। ନିଜ ପରମ ପ୍ରୀତମ ଦେଖିଲୋଚନ ସୁଫଳ କରି ସୁଖ ପାୟହୁ, ଶ୍ରୀ ସହିତ ଅନୁଜ ସମେତ କୃପାନିଧି ପରମ ନ ଭାବୟହୁ। ଶ୍ରୀରାମ ଜୟ ରାମ ଶ୍ରୀରାମ ଜୟ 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 ଶ୍ରୀରାମ ଶ୍ରୀରାମ ଜୟ ରାମ ଜୟ ରାମ ଜୟ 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 ଶ୍ରୀରାମ। ମାରିଚ ମନ ଭିତରେ ବିଚାର କଲେ, କହିଲେ କି ଭାଗ୍ୟ ମୋର ଆଜି ଇଏ ରାବଣ ମୋତେ କହୁନି। ଆପଣମାନେ ସମସ୍ତେ ଜାଣିଥିବେ ମୋ ଭଗବାନଙ୍କ ପାଖକୁ ଯିବାଟା ସହଜ କଥା ନୁହଁ। ସନ୍ତ ତୁଳସୀ ଲେଖିଲେ କ'ଣ ନା ଏସର ଆବତ ବଡ଼ି କଠିନାଇ, ବିନୁ ରାମ କୃପା କୋ ଆବତ ନାହିଁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜୟ ବୋଲ ଭକ୍ତବତ୍ସଳ ଭଗବାନ କି।
ଜୟ।
ଇଏ ସର ଆବତ, ଇଏ ଭଗବାନଙ୍କ ଦରବାରକୁ ଆସିବାଟା ସହଜ କଥା ନୁହେଁ ଆଜ୍ଞା। ବିନୁ ରାମ କୃପା, ଭଗବାନ ରାମଙ୍କ କୃପା ନହେଲେ ଏ ରାମଙ୍କ ଦରବାରକୁ କେହି ଯାଇପାରେନି, ଭଗବାନଙ୍କ ମନ୍ଦିରକୁ କେହି ଯାଇପାରନ୍ତିନି। ଆପଣମାନେ ଶୁଣିନଥିବେ, ଜଗନ୍ନାଥଙ୍କ ଡୋରି ନ ଲାଗିଲେ ଆପଣମାନେ ଜଗନ୍ନାଥଙ୍କୁ ଦର୍ଶନ କରିପାରିବେ? ପାରିବେନି ଆଜ୍ଞା। ପରୀକ୍ଷା କରୁନାହାନ୍ତି, ଯେତେ ଗର୍ବ ଆପଣଙ୍କର ଥାଉ ଆଜ୍ଞା, କାଳିଆ ଡୋରି ନ ଡାକିଲା ପର୍ଯ୍ୟନ୍ତ ଆପଣ ଜଗନ୍ନାଥଙ୍କୁ ଦର୍ଶନ କରିପାରିବେନି। ସେମିତି ଭଗବାନ ରାମଙ୍କର କୃପା ନହେଲେ ଆପଣ ରାମଙ୍କୁ ଦର୍ଶନ କରିପାରିବେନି। ମାରୀଚ ମନ ଭିତରେ ବିଚାର କଲେ, କହିଲେ ଏ ରାବଣ ହାତରେ ମରିକି ମୋତେ ମିଳିବ କ'ଣ? ଯଦି ମରିବି ଭଗବାନ ରାମଙ୍କ ହାତରେ ମରିବି, ଆଉ ଦର୍ଶନ କରିବି ଜାନକୀ ମାଙ୍କୁ ଦର୍ଶନ କରିବି, ସାନ ଠାକୁର ଲକ୍ଷ୍ମଣଙ୍କୁ ଦର୍ଶନ କରିବି। ମାରୀଚ ମନ ଭିତରେ ଭଗବାନଙ୍କୁ ପ୍ରାର୍ଥନା କଲା, ପ୍ରଭୁ ମୁଁ ଯଦି ପଣ୍ଡିତଟେ ହେଇଥାନ୍ତି, ମୁଁ ଯଦି ଗୋଟେ ଭକ୍ତ ହେଇଥାନ୍ତି, ମୁଁ ଯଦି ଗୋଟେ ଜ୍ଞାନୀ ହେଇଥାନ୍ତି, ତାହେଲେ ମୁଁ ଆପଣଙ୍କ ପଛରେ ଗୋଡ଼େଇଥାନ୍ତି। ଏଇଟା ଜଗତର ନିୟମ। କିନ୍ତୁ ମୋତେ ଆପଣ ଦେଖୁନାହାନ୍ତି, ଅସୁରଟା ମୁଁ, ମୋର ଜ୍ଞାନ ନାହିଁ, ମୋର ଗୋଚର ନାହିଁ, ମୁଁ ଜପ ତପ ସାଧନ ବ୍ରତ କିଛି କରିନି। ଖାଲି ଗୋଟିଏ କାମ କରିବେ ପ୍ରଭୁ ଆପଣ, ମୁଁ ଆପଣଙ୍କ ପଛରେ ଯାଇପାରିବିନି, ଆପଣ ଟିକେ ମୋ ପଛେ ପଛେ ଗୋଡ଼େଇବେ। ହେଲେ ମମ ପଛେ ପଛେ ଧାବତ ଧରି ସରାସନବାନ, ଫିରି ଫିରି ପ୍ରଭୁ ବିଲୋକଉ, ଧନ୍ୟ ନମୋ ସମାନ ରାମ, ଧନ୍ୟ ନମୋ ସମାନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜହ ହଁ, ବୋଲ ଭକ୍ତ ବତ୍ସଳ ଭଗବାନ କି।
ଜୟ
ମମ ପଛେ ପଛେ ଧାବତ। କହିଲେ ପ୍ରଭୁ ଆପଣଙ୍କ ପଛରେ ଗୋଡ଼େଇବାର ଭାଗ୍ୟ ମୋର ନାହିଁ। ହେ ସଜନ ମନେ ରଖିବେ, ଅନେକ ଭକ୍ତ ଭକ୍ତି ଆଜ୍ଞା ଦୁଇ ପ୍ରକାରର, ଗୋଟେ ହେଉଛି ଜ୍ଞାନ ମାର୍ଗର ଭକ୍ତ, ଆଉ ଗୋଟେ ପ୍ରେମ ମାର୍ଗର ଭକ୍ତ ଆଜ୍ଞା। ଜ୍ଞାନୀ ଭକ୍ତ ଭାବେ କ'ଣ ନା ମୁଁ ଭଗବାନଙ୍କୁ ଧରିବି, କିନ୍ତୁ ପ୍ରେମୀ ଭକ୍ତ ଭାବେ କ'ଣ ଭଗବାନ ପ୍ରଭୁ ମୋତେ ଧରିଥାନ୍ତୁ, ଭଗବାନ ମୋତେ ରକ୍ଷା କରନ୍ତୁ। ଆଜି ମାରୀଚ କହୁଛି, ଗଲା ପ୍ରଭୁ ମୁଁ ଆପଣଙ୍କ ପଛରେ ଗୋଡ଼େଇ ପାରିବିନି, ଆପଣ ମୋ ପଛରେ ଗୋଡ଼େଇବେ। ଜଗତରେ କ୍ରମଟା ଓଲଟିଗଲା ଆଜ୍ଞା। ସାରା ଜଗତ ଭଗବାନ ରାମଙ୍କ ପଛରେ ଗୋଡ଼ାଏ, କିନ୍ତୁ ଆଜି ଭଗବାନ ରାମ ଗୋଡ଼େଇବେ ମାରୀଚ ପଛରେ। ଏଇଟା ହେଉଛି ଜଗତରେ ନିୟମ ଆଜ୍ଞା। ଆପଣ ଭଗବାନଙ୍କ ମନ୍ଦିରକୁ ଗଲେ ଏଇଟା ବଡ଼ କଥା ନୁହଁ, ଆପଣ ଭଗବାନଙ୍କୁ ଡାକିଲେ ଏଇଟା ବଡ଼ କଥା ନୁହଁ। ଭଗବାନ ଯାହାକୁ ମନେ ପକାନ୍ତି ସେ ହେଉଛି ଏ ଜଗତରେ ମହାନ। ଏ ସଜନ ମନେ ରଖିବେ, ଆମକୁ ଜୀବନରେ ଏମିତି କାମ କରିବାକୁ ପଡ଼ିବ ଯେମିତି ଭଗବାନ ଆମକୁ ମନେ ପକେଇବେ ଆଜ୍ଞା। ଜଗତରେ ଜଗନ୍ନାଥଙ୍କ ରଥ ସମସ୍ତଙ୍କ ପାଇଁ ଅଟକେନି, କେବଳ ଭକ୍ତ ସାଲବେଗ ପାଇଁ ଜଗନ୍ନାଥଙ୍କ ରଥ ଅଟକି ଯାଏ। ଭଗବାନଙ୍କୁ ଯେତେବେଳେ ସାଲବେଗ, ବାପାଟା ହେଉଛି ଆଜ୍ଞା ମୁସଲମାନ, ମାଟା ବ୍ରାହ୍ମଣୀ, ମନ୍ଦିର ଯିବାଟା ସାଲବେଗ ପାଇଁ ମନା। ସାଲବେଗ ଭଗବାନଙ୍କୁ ପ୍ରାର୍ଥନା କଲେ, ଜଗନ୍ନାଥଙ୍କୁ କଲେ, ପ୍ରଭୁ ଏ ମୁଁ ସିନା ତୋ ପାଖକୁ ଯାଇପାରୁନି, ହେଲେ ତୁ ଟିକେ ମୋ ପାଖକୁ ଆସିବାର ଅସୁବିଧା କ'ଣ ହେଇଯାଉଛି? ଆଜି ପର୍ଯ୍ୟନ୍ତ ଶ୍ରୀମନ୍ଦିର ଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଏତେ ବଡ଼ ବଡ଼ଦାଣ୍ଡ, ପବିତ୍ର ବଡ଼ଦାଣ୍ଡରେ କୌଣସି ସନ୍ଥଙ୍କର ଆପଣ ପାଇବେନି ସମାଧି, କୌଣସି ସନ୍ଥଙ୍କର ଆପଣ ସମାଧି ପାଇବେନି, କେବଳ ଜଣଙ୍କର ସମାଧି ଅଛି, ସାଲବେଗର ସମାଧି ଆଜ୍ଞା। କାରଣ କ'ଣ? ଭଗବାନଙ୍କୁ ସାଲବେଗ ପ୍ରାର୍ଥନା କଲେ, ପ୍ରଭୁ ଏମିତି ଜାଗାରେ ମୋତେ ଦର୍ଶନ ଦେବ, କୁମର ମଣିରେ ଏ ଜୀବନେ ମୋର ବଳିଛି ଏତିକି ମନ, ବଳିଛି ଏତିକି ମନ, ଜୀବ ଗଲେ ମୋର ଏ ମୋର ଶରୀର ନେବୁ ନୀଳାଚଳ ଧାମ।
ଧାମ ବଳିଛି ଏତିକି ମନ,
ଜହ କୁମର ମଣିରେ ଏ ଜୀବନେ ମୋର ବଳିଛି ଏତିକି।
ଏ ଜୀବନେ ମୋର ବଳିଛି ଏତିକି ମନ, ବଳିଛି ଏତିକି ମନ।
ବୋଲ ଭକ୍ତ ବତ୍ସଳ ଭଗବାନ କି।
ଯା
ମାରୀଚ ଭଗବାନଙ୍କୁ ପ୍ରାର୍ଥନା କରୁଛି, କହିଲା ପ୍ରଭୁ ଆପଣଙ୍କ ପଛରେ ଗୋଡ଼େଇବାର ସାହସ ଭକ୍ତି ମୋର ନାହିଁ। ଆରେ ଜପ କରିଛି ନା ଧ୍ୟାନ କରିଛି ନା ତପସ୍ୟା କରିଛି, କିନ୍ତୁ ଗୋଟିଏ କଥା ପ୍ରଭୁ ଆପଣଙ୍କୁ ମାଗିବି, ଆପଣ ମୋ ପଛପଟେ ଟିକେ ଗୋଡ଼େଇବେ, ଆଉ ମୁଁ ଆପଣଙ୍କ ଆଗେ ଆଗେ ଥିବି, ଆପଣ ମୋ ପଛରେ ଥିବେ। ଆଉ କାହିଁକି ଆପଣ ଦେଖିବେ ଛୋଟ ପିଲାମାନେ ଗଲାବେଳେ କ'ଣ କହନ୍ତି, ପିଲାମାନଙ୍କୁ ଆମେ କ'ଣ କହୁ, ଏ ତୁ ଆଗରେ ଯା, ମୁଁ ତ ପଛରେ ଅଛି। ଯେଉଁ ପିଲା ଦେଖିବ ତା ବାପାଟା ପଛରେ ଅଛି, ସେ ପିଲା କେବେ ଡରିବନି ଆଜ୍ଞା। ହେ ସଜନ, ଆମେ ବି ମନେ ରଖିବା ଆଜି ରାମାୟଣ କଥାକୁ, ରାମ କଥାକୁ ଏଇଠି ବିଶ୍ରାମ ଦେଲାବେଳେ ଆମେ ବି ଭଗବାନଙ୍କୁ ପ୍ରାର୍ଥନା କରିବା, ହେ ମହାପ୍ରଭୁ, ଆମେ ଆପଣଙ୍କ ପାଖକୁ ଯାଇପାରୁଛୁ କି ନ ଯାଇପାରୁଛୁ, ଆମେ ଆପଣଙ୍କୁ ଡାକି ପାରୁଛୁ କି ନ ଡାକି ପାରୁଛୁ, କିନ୍ତୁ ଆପଣ ଟିକେ ଆମକୁ ମନେ ପକାଉଥିବେ, ଆପଣ ଟିକେ ଆମକୁ ସ୍ମରଣ କରୁଥିବେ। ଆସନ୍ତୁ ଭଗବାନଙ୍କ ପାଖରେ ସମସ୍ତେ ପ୍ରାର୍ଥନା କରିବା। ଦୟା କର ଦୀନ ବନ୍ଧୁ ଶୁଭେ ଯାଉ ଆଜ ଦିନ, ଦୟା
କର ଦୀନ ବନ୍ଧୁ
ଶୁଭେ ଯାଉ
ଆଜ ଦିନ, ଦୟା କର ଦୀନ ବନ୍ଧୁ।
କର ଯୋଡ଼ି ତୁମ୍ଭ ପଦେ କରୁଅଛି ନିବେଦନ,
ଦୟା କର ଦୀନ ବନ୍ଧୁ
ଶୁଭେ ଯାଉ ଆଜ ଦିନ,
ଦୟା କର